ଲାଗୁଛି ଆଜିର ଦିନଟି ଭଲରେ ଯିବ। ସକାଳୁ ସକାଳୁ ଆଜି ବଢ଼ିଆ ଖାଇବା ପିଲାମାନଙ୍କୁ ମୋର ମିଳିଯାଇଛି। ତ ଏମିତି ଖାଇବା ଯଦି ସବୁଦିନ ସକାଳୁ ହୁଅନ୍ତା ନା, ଏମାନଙ୍କର ଜମତା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେ ଗୋଟେ ପ୍ରକାର ଭଲରେ ଅଛୁ। ତ ଆଜି ହେଲା ସଣ୍ଡେ। ସଣ୍ଡେ ସକାଳୁ ଆମର ଆସିଛି ଏରି ଏସବୁ ଜିନିଷ। ଆଉ ଗୋଟେ ସାଙ୍ଗଟା ଏଇଠି ତା ପୁଅର ଆଜି ବର୍ଥଡ଼େ, ସେ ସକାଳୁ କରିକିରି ଦେଇଦେଇଛି। ଆମର ହେଇଗଲା ବ୍ରେକଫାଷ୍ଟ। ଭଲ ହେଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ନିଶ୍ଚିତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଆଉ ଆଜି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ମିଶିକି ସେୟାର କରିବି। ରଖୁଛି ସାଙ୍ଗମାନେ। ତ ଏଇଠି ମୁଁ ଯେଉଁ ଶନିବାର ଦିନ ଯାଇଥିଲି ଏଇଠି ପରିବା ମାର୍କେଟ, ଆଉ ଶାଗ ଟିକେ ଆଣିଥିଲି। ଭାବିଥିଲି ସଣ୍ଡେ ଦିନ ଭାଜିବି, କିନ୍ତୁ ଭାଜି ପାରିଲିନି। ଭାଇ ଫୋନ୍ କରି ସକାଳୁ କହିଲା ଯେ ଆଉ ମୁଁ ବ୍ୟାଗ୍ଟା ଦେଇଛି ବସ୍ରେ, ଆଉ ସବୁ ପରିବା ଟିକେ ଟିକେ ଦେଇଛି, ଆଉ ତା ଦେହରେ ଚିକେନ୍ କହୁଥିଲେ। ବାପା କହୁଥିଲେ ମଟନ୍ ଦେବା ପାଇଁ, ମୁଁ କିନ୍ତୁ ମନା କଲି। ମୁଁ କହିଲି ନାଇଁ, ମଟନ୍ ନାହିଁ, ମଟନ୍ ଟିକେ ଖାଇବାକୁ ମୋତେ ଟିକେ ଭଲ ଲାଗୁନି। ତ ଚିକେନ୍ଟା ଦେଇଛନ୍ତି। ଆଉ ତ ସେଥିରେ ଅଛି, ସମସ୍ତେ ଦେଇଛନ୍ତି, ସାନ ବୋଉ ମାନେ ମୋ ମଝିଆଣୀ ଖୁଡ଼ି, ସାନ ଖୁଡ଼ି, ସମସ୍ତେ ଦେଇଛନ୍ତି। ନଡ଼ିଆ, କାକୁଡ଼ି, ଭେଣ୍ଡି, ଏମିତି ସବୁ ଯାହା ଗାଁ ଗହଳିରେ ଯାହା ଯେତିକି ଥିଲା। ଆଉ ଆଦିର ଫେଭରେଟ୍ ଜିନିଷ ହେଉଛି ଚିକେନ୍। ସିଏ ତାର ଖୋଲିକି ଦେଖିବାର ଅଛି, କହୁଛି ମାମା ମୁଁ ଟିକେ ଦେଖେଇବି। ତ ଦେଖନ୍ତୁ, ଆଜି ଭାବିଥିଲି ଶାଗ ଉପରେ କ'ଣ ଗୋଟେ କରିବି ସାଧା ଟିକେ, ସେ କହିଲେ ନାହିଁ। ତାପରେ ଦେଖନ୍ତୁ, ଏବେ ମୋର ରୋଷେଇ ସରିଯାଇଛି, କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଭିଡ଼ିଓଟି ଭଲ ଲାଗିଲେ, ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି ସାଙ୍ଗମାନେ। Bye bye.